ଆଜି ମୁଁ ଆପଣଙ୍କୁ ଦୁଇଟି ହର୍ବାଲ ରେମେଡିଜ ବିଷୟରେ କହିବି, ଯାହା ଆପଣଙ୍କର ଅନ୍ତନାଡୀକୁ ସଫା କରିବ, ଡାଇଜେସନ ସିଷ୍ଟମ ମଧ୍ୟ ଠିକ କରିବ, ସିଏ ବି ବହୁତ ଅଳ୍ପ ସମୟ ଭିତରେ। ଏହି ରେମେଡିଜଟି ହେଉଛି ଆୟୁର୍ବେଦିକ ରେମେଡିଜ, 100% ନ୍ୟାଚୁରାଲ ଆଉ 100% ସେଫ୍। ଏହାର କୌଣସି ସାଇଡ ଇଫେକ୍ଟ ନଥାଏ। ଯଦି ଆପଣ ଏଇ ରେମେଡିଜଟି କରୁଛନ୍ତି, ତାହେଲେ ଆପଣଙ୍କର ପେଟ ଠିକ ହବା ସହିତ ଆପଣଙ୍କର ଭିତରେ ବହୁତ ଶାରୀରିକ ଲାଭ ମିଳିପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି ଆଉ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଚ ଟକ୍ସରେ। ଯଦି ଆପଣଙ୍କୁ ଲାଗୁଛି ଡାଇଜେସନ ସିଷ୍ଟମ କେବଳ ଡାଇଜେସନକୁ ଠିକ କରିଥାଏ ବା ହଜମକୁ ଠିକ କରିଥାଏ, ତାହେଲେ ଏଇଟା ପୁରା ସତ କଥା ନୁହେଁ। ଷ୍ଟଡିଜ କହିଛି 70% ଗଟ୍ ହେଲ୍ଥ ଆମ ଇମ୍ୟୁନ ସିଷ୍ଟମକୁ ଇନଫ୍ଲୁଏନ୍ସ କରିଥାଏ। ଯଦି ଗଟ୍ ହେଲ୍ଥ ଠିକ ରହିବ, ତାହେଲେ ଇମ୍ୟୁନ ସିଷ୍ଟମ ବି ଠିକ ରହିବ। ଯଦି ଆପଣଙ୍କର ପେଟ ଠିକ ଅଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ। ପେଟ ନ ସଫା ହେବା ଦ୍ୱାରା କନଷ୍ଟିପେସନ, ବ୍ଲୋଟିଂ, ଏସିଡିଟି ଏହିପରି ସମସ୍ୟା ହେଇଥାଏ। କାରଣ ସବୁବେଳେ କୌଣସି ଜିନିଷକୁ ଠିକ କରିବାକୁ ହେଲେ ତାର ମୂଳରୁ ହିଁ ଠିକ କରିବା ଦରକାର। ଯଦି ମୂଳ ଠିକ ହବ, ଅଟୋମେଟିକ ତା ରିଲେଟେଡ ସବୁ ଗୁଡିକ ଠିକ ହେଇଯିବ। ସେଥିପାଇଁ କି ପେଟକୁ ପ୍ରଥମେ ସଫା କରିବା ଦରକାର। ସେଇ ପେଟ ସଫା କରିବାର 100% ପାୱାରଫୁଲ ଷ୍ଟ୍ରଙ୍ଗ ଦିଟା ରିମେଡିଜ ମୁଁ ଆଜି କହୁଛି। ଦୁଇଟି ଜଡିବୁଟି ଦ୍ଵାରା ହେବ ଇଜିଲି, ବହୁତ ସହଜରେ, ପ୍ରାକ୍ଟିକାଲି ଆପଣ ଘରେ ସେଟା ପାଇଯିବେ। ଆଉ ସେଇଟିକୁ ଆପଣ ଯଦି ନିଜ ଉପରେ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ଭଲ ଲାଭ ଦବ। ସେଇ ରିମେଡିଜ ମାନଙ୍କ ଭିତରେ ପ୍ରଥମ ରିମେଡିଜ ହଉଛି ଆପଣଙ୍କୁ କିଛି ତ୍ରିଫଳା ନବାକୁ ପଡିବ। ତିନିଟି ବହୁତ ପାୱାରଫୁଲ ଫଳର କମ୍ବିନେସନରେ ତ୍ରିଫଳା ତିଆରି ହେଇଥାଏ। ଆଉ ତ୍ରିଫଳା 100 ବର୍ଷ ଆଗର ଗୋଟେ ପୁରୁଣା ଜଡିବୁଟି, ଯାହାକୁ ଆଗରୁ ଋଷି ମୁନି ମାନେ ବିଭିନ୍ନ ପ୍ରକାର ରୋଗକୁ ଠିକ କରିବାରେ ବ୍ୟବହାର କରି ଆସିଛନ୍ତି। ସେଇ ତ୍ରିଫଳା ଭିତରେ ଥାଏ, ପ୍ରଥମଟି ହଉଛି ଅଁଳା। ଅଁଳା ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଅଁଳା ଭିତରେ ଥାଏ କି ଭରି ଭରିକି ଭିଟାମିନ ସି, ଆଣ୍ଟିଅକ୍ସିଡାଣ୍ଟ। ବହୁତ ସୁନ୍ଦର ଭାବରେ ସିଏ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ, ଆଣ୍ଟି ଏଜିଂ ଇଫେକ୍ଟ ମଧ୍ୟ ଆଣିଥାଏ। ଭରପୁର ମାତ୍ରାରେ ଭିଟାମିନ ସି ଥିବାରୁ ଆମର ପ୍ରତ୍ୟେକ ଭାଇଟାଲ ଅର୍ଗାନ ମାନଙ୍କର ଏଜିଂ ପ୍ରୋସେସକୁ ସ୍ଲୋ କରିଦେଇଥାଏ, ଯୋଉଥିରେ କି ସେଗୁଡିକ ଖରାପ ହେଇନଥାନ୍ତି ଆଉ ସେଗୁଡିକ ଜଲ୍ଦି କୌଣସି ରୋଗ ଦ୍ଵାରା ଆକ୍ରାନ୍ତିତ ହେଇନଥାନ୍ତି। ଭାଇରାଲ ଡିଜିଜ ଗୁଡିକ ହେଇଥାଏ, ଯେମିତି ଥଣ୍ଡା, କାଶ, ଜ୍ୱର, ଏଗୁଡିକ ମଧ୍ୟ ହବାର ସମ୍ଭାବନା ବହୁତ ମାତ୍ରାରେ କମିଯାଏ, କାରଣ ଏଇଟା ଆମ ଇମ୍ୟୁନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଦିଏ। ସେକେଣ୍ଡ ହଉଛି ହରିଡା। ହରିଡା ମେନ୍ କାମ ହଉଛି ଆମର ହଜମ ଶକ୍ତିକୁ ବହୁତ ବଢାଇଥାଏ। ସେଥିପାଇଁ କି ଆମର ଡାଇଜେଷ୍ଟିଭ ସିଷ୍ଟମ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଡାଇଜେସନ ଭଲ ହବା ଦ୍ଵାରା ଏକ ଖାଦ୍ୟ ଯାହା ଆମେ ଖାଇଥାଉ, ସେଇଠି ଶରୀରରେ ଭଲ ଭାବରେ ଉପଯୋଗ ହବା ଦ୍ଵାରା ଆମେ ତାର ବିଭିନ୍ନ ପ୍ରକାରର ଲାଭ ଉଠେଇ ପାରୁ। ନେକ୍ସଟ ହଉଛି ବାହାଡା। ବାହାଡା ହଉଛି ଇଣ୍ଟେଷ୍ଟାଇନରେ ବିଭିନ୍ନ ପ୍ରକାରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ବାହାଡା ମଧ୍ୟ ବହୁତ ପାୱାରଫୁଲ ଗୋଟେ ଫଳ, ଯୋଉଟା କି ତ୍ରିଫଳା ଭିତରେ ଦିଆଯାଇଥାଏ। ଆଉ ଏଇଠି ଆମର ଶରୀରକୁ ଟକ୍ସିନ ଫ୍ରି କରେଇଥାଏ। ଆମର ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ଗୁଡିକ ଏଇଟା ବାହାର କରିବାରେ ସାହାଯ୍ୟ କରିଥାଏ। ଆପଣ କହିପାରନ୍ତି ଏଇଟା ଗୋଟେ ଇଣ୍ଟରନାଲ କ୍ଲିନର ଭାବରେ କାମ କରିଥାଏ। ଏହି ତିନିଟି ଫଳ ମିଶିକି ତ୍ରିଫଳାକୁ ଗୋଟେ ପାୱାରଫୁଲ ଜଡିବୁଟି କରୁଛନ୍ତି। ସେହି ଜଡିବୁଟି ଯଦି ଆମେମାନେ ଖାଦ୍ୟରେ ସାମିଲ କରିବା, ତାହେଲେ ଏଇଟା ଆମ ଶରୀରକୁ ଇଣ୍ଟରନାଲି ଷ୍ଟ୍ରଙ୍ଗ କରିବ, ହଜମ ଶକ୍ତି ବଢେଇବା ସହିତ ଆମର ଶାରୀରିକ ଇମ୍ୟୁନ ସିଷ୍ଟମକୁ ମଧ୍ୟ ସୁଦୃଢ କରିବ। ତ୍ରିଫଳା ମାର୍କେଟରେ ମଧ୍ୟ ଆଭେଲେବଲ ହଉଛି। ଆପଣ ଚାହିଁଲେ ତ୍ରିଫଳା ଗୁଣ୍ଡକୁ ମାର୍କେଟରେ ଆଣିକି ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ଦେବେ ଅଥେଣ୍ଟିକ ଭଲ କମ୍ପାନୀର ଆଣିବେ, ଯୋଉଟା କି ଆପଣଙ୍କୁ ଭଲ ଲାଭ ଦବ। ଯଦି ଆପଣଙ୍କୁ କୌଣସି କମର୍ସିଆଲ ପ୍ରଡକ୍ଟ ନବାର ଇଚ୍ଛା ନାହିଁ, ତାହେଲେ ଆପଣ ଚାହିଁଲେ ଏହି ତିନିଟି ଶୁଖିଲା ଫଳକୁ ଆଣିକି ମଧ୍ୟ ଘରେ ଗୁଣ୍ଡ କରିକି ତ୍ରିଫଳା ଗୁଣ୍ଡ ଭାବରେ ବ୍ୟବହାର କରିପାରିବେ। ତାହେଲେ ଆପଣ ଏଇଟା ଖାଇବେ କେମିତି? ଗୋଟେ ଗ୍ଲାସର ନେବେ ହାଲକା ଉଷୁମ ପାଣି, ସେଥିରେ ଦେଇଦେବେ ଗୋଟେ ଚାମଚର ତ୍ରିଫଳା ଗୁଣ୍ଡ। ସେଇ ତ୍ରିଫଳା ଗୁଣ୍ଡ ମିଶା ଉଷୁମ ପାଣିଟିକୁ ମିନିମମ୍ ଗୋଟେ ଘଣ୍ଟା ବତୁରେଇକି ରଖିବେ। ଶୋଇବାର ଅଧଘଣ୍ଟା ପୂର୍ବରୁ ସେଇ ତ୍ରିଫଳା ପାଣିଟିକୁ ଆପଣ ପିଇବେ। ରାତି ସାରା ଏଇ ତ୍ରିଫଳା ପାଣି ତାର କାମ କରିବ। ବହୁତ ଶୀଘ୍ର ଆପଣ ନିଜ ଭିତରେ ଫରକ ଅନୁଭବ କରିପାରିବେ। ଗୋଟେ ଥର ନିଶ୍ଚୟ ପରୀକ୍ଷା କରନ୍ତୁ। ପେଟର ଯେତେ ସବୁ ବିଷାକ୍ତ ପଦାର୍ଥ ଅଛି, ତାହା ବହୁତ ଜଲ୍ଦି ବାହାରିଯିବ। ଏମିତିରେ ତ ଉଷୁମ ପାଣି ଆମର ପେଟ ପାଇଁ ଭଲ, ତା ସହିତ ଯେତେବେଳେ ଗୋଟେ ପାୱାରଫୁଲ ଜଡିବୁଟି ତା ଭିତରେ ଆଡ କରିଦଉଛେ ଆମେ, ସେଇଟା ଆମର ପେଟର ସବୁତକ ବିଷାକ୍ତ ପଦାର୍ଥକୁ ଇମିଡିଏଟଲି ବାହାର କରିବାରେ ସାହାଯ୍ୟ କରିବ। ଧୀରେ ଧୀରେ ଦେଖିବେ, ଯୋଉ ଜିନିଷ ଗୁଡିକ ଆପଣ ଖାଇଲା ଦ୍ଵାରା ଆପଣଙ୍କର ଏସିଡିଟି, ଗ୍ୟାସ୍ ହଉଥିଲା, ସେଇଟା ଧୀରେ ଧୀରେ ସମସ୍ୟା ଦୂର ହେଇଯିବ ଆଉ ଆପଣ ସବୁ କିଛି ଖାଇକି ହଜମ କରିପାରିବେ। ୟାକୁ ମିନିମମ୍ 7-8 ଦିନ କରନ୍ତୁ, ନିଶ୍ଚୟ ଆପଣ ତଫାତ ନିଜେ ହିଁ ଫିଲ୍ କରିପାରିବେ। ସେକେଣ୍ଡ ଉପାୟଟି କରିବା ପାଇଁ କି ଆମକୁ ଆଉ ଗୋଟେ ପାୱାରଫୁଲ ଜଡିବୁଟି ଦରକାର, ସେଟା ହଉଛି।
ଆଲୋଭେରା। ଆଲୋଭେରା ଜେଲ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ଭଲ, ଆମର ଚୁଟି ପାଇଁ ବହୁତ ଭଲ, କିନ୍ତୁ ବହୁତ କମ ଲୋକ ଜାଣିଥିବେ ଯେ ଏଇଟା ଆମର ପେଟ ପାଇଁ ବି ବହୁତ ଭଲ। ଆଲୋଭେରା ଜେଲ୍ ଆପଣ ମାନେ ଚାହିଁଲେ ଖାଇପାରିବେ। ଆଲୋଭେରା ଜେଲ୍ ଭିତରେ ବହୁତ ସୁଦିଂ ପ୍ରପର୍ଟି ଅଛି। ଆଲୋଭେରା ଜେଲ୍ ଆମର ଅନ୍ତନାଡୀକୁ, ଗଟକୁ ବହୁତ ସୁନ୍ଦର ଭାବରେ ରିପେୟାର କରିବ, ବହୁତ ସୁନ୍ଦର ଭାବରେ ତାକୁ ଆରାମ ପହଞ୍ଚେଇବ। କିପରି ଖାଇବେ ଆଉ କେମିତି ଖାଇବେ, କେତେବେଳେ ଖାଇବେ, ସବୁ ଗୁଡିକ ମୁଁ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚନ ହେଲା, ଆପଣ ଏହାକୁ କିପରି ଖାଇବେ? ସଜେଷ୍ଟ କରିବି, ମାର୍କେଟରେ ଆଲୋଭେରା ଜେଲକୁ ନ ନେଇକି ଆପଣ ଯଦି ବାଡି ବଗିଚାରେ ଆଲୋଭେରା ଗଛ ଲଗାଉଛନ୍ତି ଆଉ ସେଇ ଜେଲକୁ ବ୍ୟବହାର କରୁଛନ୍ତି ଖାଇବା ପାଇଁ, ସେଟା ବହୁତ ଭଲ। କିଛି ସମୟ ପାଇଁ ଆଲୋଭେରା ଜେଲକୁ ରଖିଦେବେ। 10ରୁ 15 ମିନିଟ ରଖିଲା ପରେ ସେହି ଭିତରେ ଥିବା ଜେଲଟିକୁ କାଢିବେ। କାଢିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣିରେ ମିଶେଇକି ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାର ଗୋଟେ ସରବତ ଭଳିଆ ଆପଣ ପ୍ରିପେୟାର କରିଦେବେ। ଆଉ ସେଇ ଆଲୋଭେରା ଜେଲ୍ ଗୋଟେ ଗ୍ଲାସର ଉଷୁମ ପାଣିରେ ଗୋଳେଇ ଦେବେ ଆଉ ସେଥିରେ ଫାଳେ ଲେମ୍ବୁ ଚିପୁଡି ଦେବେ। ଯଦି ଆପଣଙ୍କୁ ଟେଷ୍ଟ ଦରକାର, ତାହେଲେ ଆପଣ ଗୋଟେ ଚାମଚର ମହୁ ବି ମିଶେଇ ପାରନ୍ତି। ଯୋଉମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ସେମାନେ ଲେମ୍ବୁକୁ ଏଠି ଆଭଏଡ କରିପାରନ୍ତି। ଆଉ ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ମଧ୍ୟ ମହୁକୁ ଏଠି ଆଭଏଡ କରିପାରନ୍ତି। ଆଲୋଭେରା ଜେଲର ବହୁତ ହିଲିଂ ପ୍ରପର୍ଟି ଯୋଗୁଁ ଆଲୋଭେରା ଜେଲକୁ ଆପଣମାନେ ସକାଳେ ଖାଲି ପେଟରେ ପିଇବା ଷ୍ଟାର୍ଟ କରନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଏଇ ଆଲୋଭେରା ଜେଲର ଏଇ ପାଣିଟିକୁ ଯେତେବେଳେ ପିଇବେ, ସେତେବେଳେ ଆପଣଙ୍କର ପେଟ ବହୁତ ଥଣ୍ଡା ହବ, ଆପଣ ଅନ୍ତନାଡି ମଧ୍ୟ ଭଲ ରିପେୟାର ହବ ଆଉ ଆପଣଙ୍କର ପେଟରେ ଯାହା ବିକାର ଅଛି, ଯାହା କ୍ଷୟକ୍ଷତି ଘଟିଥିବ ଆଗରୁ ଗ୍ୟାସ ଏସିଡିଟି ଯୋଗୁ, ସେଟା ମଧ୍ୟ ଠିକ ହେଇଯିବ। ବହୁତ ବଡ ବଡ ପେଟ ରୋଗ ମଧ୍ୟ ଠିକ ହେଇଯିବ। ତାହେଲେ ଇଏ ତ ଗଲା ଦିଟି ଉପାୟ। ବହୁତ ଜଣ କ୍ୱେଶ୍ଚିନ୍ କରିପାରନ୍ତି ଯେ ଆମେ କଣ ଗୋଟିଏ ଉପାୟ କଲେ ହବନି, କଣ ଦିଟା ଉପାୟ କରିବା ଦରକାର? ଆପଣ ମାନେ ଚାହିଁଲେ ଯେକୌଣସି ଗୋଟେ ଉପାୟ କରିପାରିବେ, କିନ୍ତୁ ଥରେ ଧ୍ୟାନ ଦେଇକି ଦେଖନ୍ତୁ, ତ୍ରିଫଳା ପାଣିକୁ ଯେତେବେଳେ ଆପଣ ରାତିରେ ପିଉଛନ୍ତି ଶୋଇବା ଆଗରୁ, ସେଇଟା ରାତି ସାରା ନିଜ କାମ କରିବ, ପେଟକୁ ଗ୍ୟାସ ଏସିଡିଟି ମୁକ୍ତ କରିବ ଆଉ ରାତିରେ ଆମର ଇଣ୍ଟେଷ୍ଟାଇନ କୁ ଠିକ ହବାରେ ସାହାଯ୍ୟ କରିବ। ସକାଳୁ ସକାଳେ ଯେତେବେଳେ ଆପଣ ଖାଲି ପେଟରେ ଆଲୋଭେରା ଜେଲ ପାଣି ପିଉଛନ୍ତି, ସେତେବେଳେ ସେ ତାକୁ ହିଲିଂ କରେଇବ, ଆରାମ ଦବ, ଗୋଟେ ମଲମ ପରି କାମ କରିବ ଆଲୋଭେରା ଜେଲର ଏଇ ପାଣିଟି। ଦୁଇଟି ଯେତେବେଳେ କମ୍ବିନେସନ ମିଶି ଯାଉଛନ୍ତି, ସେତେବେଳେ ସେଟା ଇନଷ୍ଟାଣ୍ଟଲି ଆମ ପେଟକୁ ବହୁତ ଭଲ ଇଫେକ୍ଟ ଦବ। ସେଥିପାଇଁ କି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଏଇ ଦୁଇଟି ଉପାୟକୁ ରାତିରେ ଆଉ ସକାଳେ କ୍ରମାନ୍ୱୟ ଭାବରେ, ଯେମିତି ମୁଁ ଏ ଭିଡିଓରେ ଡିସ୍କସ କଲି, ସେମିତି ଯଦି କରୁଛନ୍ତି, ତାହେଲେ ବହୁତ କମ ସମୟ ଭିତରେ ବା ବହୁତ କମ ଦିନ ଭିତରେ ଆପଣଙ୍କର ଯେକୌଣସି ପେଟର ସମସ୍ୟା ଶୀଘ୍ର ଠିକ ହେଇଯିବ। ଯଦି ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ ସହିତ ମଧ୍ୟ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ପାଇପାରି ନୂଆ ଭିଡିଓ ସହିତ, ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।